ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ ସହର। ଚଳିତ ବର୍ଷ କଟକ ସହରରେ 147 ଗୋଟି ମେଢ଼ରେ ମା ପୂଜା ପାଉଥିବା ବେଳେ ଆଜି ହେଉଛି ମହାଷ୍ଟମୀ। ଦେଖିବାକୁ ମିଳିଲାଣି ସବୁ ପୂଜା ମଣ୍ଡପରେ ଭିଡ଼। ମା ଦୁର୍ଗାଙ୍କ ଦର୍ଶନ ପାଇଁ କେବଳ କଟକ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ବହୁ ଦର୍ଶକ ଆସନ୍ତି ଏହି ଭାଇଚାରା ସହରକୁ। ଚଳିତ ବର୍ଷ ପାଗ ଖରାପ ଥିଲେ ମଧ୍ୟ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଲାଣି। ଅପରପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ଅକ୍ଟୋବର 2 ତାରିଖରେ ପଲିଥିନ୍ ବନ୍ଦ ଘୋଷଣା ହେବା ପରେ ସମସ୍ତ ପୂଜା ମଣ୍ଡପରେ ପଲିଥିନ୍ ବର୍ଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ଦୃଷ୍ଟିରୁ କଟକ ସହରରେ ଚଳିତ ଦୁର୍ଗାପୂଜା ପାଇଁ 57 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ ଭସାଣି ଦିନ ଆହୁରି ପୋଲିସ ମୁତୟନ କରାଯିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି।
କାଲି ଆମର ଅଲରେଡ଼ି ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟର ଭିଜିଟ୍ ଅଛି ଆମର ଇଣ୍ଡୋର ଷ୍ଟାଡିୟମରେ। ସେ ପାଇଁ ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ। ଆମର 15 ପ୍ଲାଟୁନ୍ ଫୋର୍ସ और ଆମର ଅଫିସର ମାନଙ୍କ ଡିପ୍ଲୟମେଣ୍ଟ କରାଯାଇଛି। ମୋତେ ଲାଗୁଛି ଓଭରଅଲ୍ ପ୍ରୋଗ୍ରାମ ବହୁତ ପିସଫୁଲି।
କଟକ ଜିଲ୍ଲା ଚୌଦ୍ୱାରରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ଚାଲିଛି। ଚୌଦ୍ୱାର ବିରାଟ ବଜାରରେ ଥିବା ମା ବିରାଟେଶ୍ୱରୀଙ୍କ ପାଖରେ ଆଜି ମହାଷ୍ଟମୀ ପୂଜା ପାଇଁ ସକାଳ 6ଟାରୁ ବହୁ ଶ୍ରଦ୍ଧାଳୁ ଓ ମାଙ୍କ ପାଇଁ ନୂଆ ବସ୍ତ୍ର, ଭୋଗ ଧରି ପୂଜାର୍ଚ୍ଚନା କରିବାକୁ ଆସୁଥିବା ବେଳେ ପୂଜା କମିଟି ତରଫରୁ ମହାଷ୍ଟମୀ ପୂଜାର ସ୍ୱତନ୍ତ୍ର ବିଧିରେ ଆୟୋଜନ କରାଯାଇଥିଲା। ପୂଜକ କବୀନ୍ଦ୍ର ମହାପାତ୍ର, ପୂଜା କମିଟି ସଭାପତି ପ୍ରଶାନ୍ତ କୁମାର ବରାଳ, ଅଶୋକ ମାଝୀ, ଉଦ୍ଧବ ବରାଳ, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସମ୍ପାଦନା କରିଛନ୍ତି। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧିକାରୀଙ୍କୁ ବଡ଼ ସଫଳତା। କିଛି ଦିନ ଧରି ଚୌଦ୍ୱାର ଅଞ୍ଚଳରୁ ଲୁଟପାଟ ଚଳାଉଥିବା ତିନି ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନେ ହେଲେ କଟକ ସିଡିଏ 10ର ପରଫେକ୍ଟ ବ୍ୟୁଟି ପାର୍ଲର କରିଥିବା ଅକ୍ଷୟ କୁମାର ବିଶ୍ୱାଳର ପୁଅ ଜନ୍ମେଜୟ ବିଶ୍ୱାଳ ଓ ଦୁଇ ଜଣ ଅଟକ ଚାଉଳିଆଗଞ୍ଜ ବିଦ୍ୟାଧରପୁର ନୀତିଶ କୁମାର ଓ ଅନ୍ୟ ଜଣେ ବାଲିକୁଦା ଥାନା ଅନ୍ତର୍ଗତ କୋଳାଭର ଗ୍ରାମର ସାଗର ମଲ୍ଲିକ। ଗତ ମେ ମାସ 20 ତାରିଖରେ ଚୌଦ୍ୱାର ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର କର୍ମଚାରୀ ମଧୁସ୍ମିତା ସାମନ୍ତରାୟ ବ୍ୟାଙ୍କରୁ 1,28,901 ଟଙ୍କା ତାଙ୍କ ଆକ୍ଟିଭା ଗାଡ଼ିରେ ଆଣି ଆସୁଥିବା ବେଳେ ଏହି ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ଓ ଅଫିସର କାଗଜପତ୍ର ଛଡ଼ାଇ ନେଇଥିଲେ। ସେ ଏ ବିଷୟରେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣା ତଦନ୍ତ କରି ଏମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏକ ସୁଇଫ୍ଟ ଡିଜାୟାର କାର୍, ଏକ ପ୍ଲେଜର ସ୍କୁଟି, 7650 ଟଙ୍କା ଓ ତିନିଟି ମୋବାଇଲ ଜବତ କରିଛି। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି। ଗର୍ଭବତୀର ଜୀବନ ନେଲା ଘରୋଇ ଆମ୍ବୁଲାନ୍ସ। ପ୍ରସୂତି ବେଦନାରେ ଗର୍ଭବତୀ ମହିଳାଙ୍କୁ ଆଣୁଥିବା ବେଳେ ରାସ୍ତାରେ ଆମ୍ବୁଲାନ୍ସର ତେଲ ସରିଯିବାରୁ ପହଞ୍ଚାଇ ପାରିନଥିଲା ଗର୍ଭବତୀଙ୍କୁ ହସ୍ପିଟାଲରେ। ରାସ୍ତାରେ ଗଲା ଗର୍ଭବତୀଙ୍କର ଜୀବନ। ତେବେ ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ବାଙ୍ଗିରିପୋଷି ଥାନା ଅଧୀନରେ ହାଣଦା ଗ୍ରାମର ଚିତ୍ତରଞ୍ଜନ ମୁଣ୍ଡାଙ୍କ ସ୍ତ୍ରୀ ଗର୍ଭବତୀ ତୁଳସୀ ମୁଣ୍ଡା ଗତକାଲି ପ୍ରସୂତି ବେଦନା ହେବାରୁ ଗତକାଲି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିଟ୍ ହୋଇଥିଲେ। ହେଲେ ଚିକିତ୍ସା ସମୟରେ ସ୍ଥିତି ଶୋଚନୀୟ ହେବାରୁ ଆଜି ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ନେବା ପାଇଁ କହିଥିଲେ ଡାକ୍ତର। ହେଲେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ କୌଣସି ସରକାରୀ ସୁବିଧା ଯୋଗାଇ ଦେଇନଥିଲେ ଚିକିତ୍ସା କର୍ମଚାରୀ। ଶେଷରେ ବାଧ୍ୟ ହୋଇ ଏକ ଘରୋଇ ଆମ୍ବୁଲାନ୍ସରେ ଆଣିଥିଲେ ତାଙ୍କ ସ୍ୱାମୀ। ହେଲେ ରାସ୍ତାରେ ଆମ୍ବୁଲାନ୍ସର ଗାଡ଼ିରେ ତେଲ ସରିଯିବାରୁ ପହଞ୍ଚାଇ ପାରିନଥିଲେ ପିଆର୍ଏମ୍ ମେଡିକାଲକୁ ଗର୍ଭବତୀଙ୍କୁ। ତେଣେ ଯନ୍ତ୍ରଣା ସହି ନପାରି ଜୀବନ ହରାଇଥିଲେ ଗର୍ଭବତୀ ମହିଳା। ତେବେ 2 ଘଣ୍ଟା ବିଳମ୍ବରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଆଣିଥିଲେ ବାରିପଦା ମେଡିକାଲକୁ। ଶେଷରେ ମେଡିକାଲରେ ତାଙ୍କୁ ମୃତ୍ୟୁ ଘୋଷିତ କରି ମୃତ୍ୟୁ ଗର୍ଭବତୀ ମହିଳାଙ୍କୁ ପୋଷ୍ଟମର୍ଟମ କରି ମହାପ୍ରାଣ ଗାଡ଼ିରେ ପଠାଇ ଦେଇଥିଲେ। ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ କଥା, ଦାୟୀ କିଏ ହେବ ଏ ଗର୍ଭବତୀ ମହିଳାଙ୍କ ପାଇଁ? ମୃତ୍ୟୁ ପରେ ମହାପ୍ରାଣ ଗାଡ଼ି ଠିକ୍ ସମୟରେ ପହଞ୍ଚିଥିବା ବେଳେ ଚିକିତ୍ସା ଓ ଗର୍ଭବତୀ ମହିଳାଙ୍କ ପାଇଁ ସରକାରଙ୍କର ସବୁ ସୁବିଧା ଫେଲ୍ ମାରିଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ତିନୋଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଚାଲିଛି। ଆଜି ମା ଦୁର୍ଗାଙ୍କ ଅଷ୍ଟମୀ ଏବଂ ସନ୍ଧି ପୂଜା। ସେଥିପାଇଁ ସକାଳୁ ସକାଳୁ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଆଜି ମା ଦୁର୍ଗାଙ୍କର ରୀତିନୀତି ଅନୁସାରେ ପଣ୍ଡିତମାନେ ଷୋଡ଼ଶ ଉପଚାରରେ ପୂଜା କରିଛନ୍ତି।
ଘଣ୍ଟ, ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୂଜା ମଣ୍ଡପ। କମିଟି ପକ୍ଷରୁ ଭକ୍ତଙ୍କର ଦର୍ଶନ ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କୁଚିଣ୍ଡାରୁ ଦିନେଶ ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ଆରମ୍ଭ ହୋଇଯାଇଛି। ଗତକାଲି ଅଷ୍ଟମୀ ତିଥିରେ ପାରମ୍ପରିକ ରୀତିମତେ ପୂଜା ସମସ୍ତ ମେଢ଼ମାନଙ୍କରେ ହୋଇଯାଇଛି। ପାରମ୍ପରିକ ବାଦ୍ୟ ଢୋଲ, ନିଶାନ, ମହୁରୀ ବାଦ୍ୟରେ ଦୁଲିକି ଉଠିଛି ସହରର ଦୁର୍ଗା ମଣ୍ଡପ। ଆକର୍ଷଣୀୟ ତୋରଣମାଳ ସାଙ୍ଗକୁ ଆଲୋକରେ ଝଲସି ଉଠୁଛି ସହର। ଆଜି ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ଓଷା ଥିବାରୁ ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରି ଆଶୀର୍ବାଦ ନେଉଥିବାର ଦେଖିବାକୁ ମିଳିଛି। ସେପଟେ ଦୁର୍ଗାପୂଜା କମିଟି ପକ୍ଷରୁ ସବୁଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, କାମିୟାବ ଟିଭି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଦୁର୍ଗାପୂଜା ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବେଆଇନ ମଦ କାରବାରରେ ଲିପ୍ତ ଥିବା ମହିଳା ସମେତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମର ଗୁରୁପ୍ରସାଦ ପାତ୍ର, ପଦ୍ମପୁରର ସିନ୍ନୋ ମାହାଲି ଏବଂ ପିଠାକୁଟୁଣୀ ଗ୍ରାମର ମୁଣ୍ଡୁ ମାହାଲି। ସେମାନଙ୍କଠାରୁ 22 ଲିଟର ଚୋରା ମଦ ଏବଂ ଅନ୍ୟାନ୍ୟ ମାଦକତା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଚଢ଼ାଉରେ ରାଇରଙ୍ଗପୁର ଅବକାରୀ ନିରୀକ୍ଷକ ସୁଫଳ ମହାନ୍ତି, ସବ୍ ଇନ୍ସପେକ୍ଟର ପୂର୍ଣ୍ଣେନ୍ଦୁ ରାଉତ, ବହଳଦା ସବ୍ ଇନ୍ସପେକ୍ଟର ରବି ପ୍ରଧାନ, ଅନ୍ୟାନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରେ 5 ତାରିଖ ଦିନ ଭାରତର କିଛି ଦେଶପ୍ରେମୀଙ୍କ ଦ୍ୱାରା ଦେଶମାତୃକାର ସେବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହୋଇଥିଲା। ଭାରତ ମାତାର ସୁରକ୍ଷା, ଭାରତୀୟ ସଂସ୍କୃତି, ଭାରତର ମହାନ ପରମ୍ପରାକୁ ଉଜ୍ଜୀବିତ କରିବା, ଭାରତୀୟଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା, ଭାରତବାସୀଙ୍କୁ ଭଲ ପାଇବା, ଦେଶମାତୃକାର ସୁରକ୍ଷା ଏହାର ଉଦ୍ଦେଶ୍ୟ ଥିଲା। ଏହି ଉପଲକ୍ଷେ ରାଇରଙ୍ଗପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତୃତ୍ୱବନ୍ଦ ସଦସ୍ୟମାନେ ପାରମ୍ପରିକ ଖାକି ପୋଷାକ, ଲାଠି ଓ ପତାକା ଧରି ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ତଥା ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି ପ୍ରଦୀପ ଉଜ୍ଜ୍ୱଳନ ସହ ଶସ୍ତ୍ରପୂଜନ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂ ଧ୍ୱଜ ଲଗାଇଥିଲେ। ସ୍ୱୟଂସେବକମାନେ ଦଣ୍ଡର ପ୍ରୟୋଗ, ନିୟୁତ ଯୋଗାସନ ପରେ ଘୋଷ ପ୍ରଦର୍ଶନ କରିଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ କମଳେଶ ଦାସ, ଇତିହାସ ସଂକଳନ ସମିତିର କ୍ଷତ୍ରିୟ ସଂଯୋଜକ, ରାଷ୍ଟ୍ର ସଂଗଠନରେ ରାଷ୍ଟ୍ରୀୟ ସ୍ୱୟଂ ସଂଘର ଭୂମିକା ଏବଂ ପାରମ୍ପରିକ ଜୀବନ ପ୍ରତିଟି ବ୍ୟକ୍ତିର ଭୂମିକା ଉପରେ ଆଲୋକପାତ କରିବା ସହ ରାଷ୍ଟ୍ରୀୟ ସ୍ୱୟଂ ସଂଘ କିପରି କାର୍ଯ୍ୟ କରୁଛି ତାହା ଉପରେ ଆଲୋକପାତ କରିଥିଲେ। ଏଥିରେ ବିଭାଗର ସଂଘ ଚାଳକ ରତିକାନ୍ତ ବୈଦ୍ୟ, ଜିଲ୍ଲା ସଂଘର ଚାଳକ ଜଗବନ୍ଧୁ ମହାନ୍ତ ଏବଂ ରାଇରଙ୍ଗପୁର ଜିଲ୍ଲାର 12ଟି ଖଣ୍ଡରୁ 162 ଜଣ ସ୍ୱୟଂସେବକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି। ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ବରିକେଲ ଗ୍ରାମର ସଂସ୍କୃତ ମହାବିଦ୍ୟାଳୟ ସମ୍ମୁଖରେ ଏକ ଟ୍ରାକ୍ଟର ଓ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ମୁହାଁମୁହିଁ ଧକ୍କା ହେବା ଫଳରେ ବୋଲେରୋ ଓଲଟି ଯାଇ ବୋଲେରୋ ଡ୍ରାଇଭର ଗାଡ଼ି ତଳେ ଚାପି ହୋଇ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ମୃତ ଜଣକ ସଦାନନ୍ଦ ମେହେର ବୋଲି ଜଣାପଡ଼ିଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଜାରି ରଖିଛି।